ଛକା ପାଇଲେ ରେ ମୌକା, ଦୁଇ ପହରିଆ ଛିଡ଼ା ଛକା ପାଇଲେ ରେ ମୌକା, ଏ ଖାଲି ମିସ୍ କଲ୍ ଟିକେ ଖାଲି କରବୁ, ଏ ଖାଲି ମିସ୍ କଲ୍ ଟିକେ ଖାଲି କରବୁ, ହେ ମତେ କାଏଁ ଯେ ଭୁଲି ଗଲୁ ବୁଝାମି ରେ ସଜନୀ।
ବିଜୁଲିର ରାନୀ, ସରାବନର ବର୍ଷା ପାନି ବରଷାର ରାନୀ, କଲା ମେଘେ ଅପା ତମେ ବିଜୁଲିର ରାନୀ, ସରାବନର ବର୍ଷା ପାନି ବରଷାର ରାନୀ, ଏ ତମେ ଫୁଲ ରାନୀ ମାନୁଆ ସଜନୀ। ହେଲା।
ନାଚୁଛି ସଖୀ କୁଆଁରୀ ଯୌବନ ଲୋ, ପାଦରେ ମୋର ନୂପୁର ସଖୀ ବାଜୁଅଛି ଛମ ଛମ, ସଖୀରେ ମୁଁ ଶ୍ରାବଣୀ ପିତାଙ୍କର ନୟନ ହୋ ହୋ, ନାଚୁଛି ଆଜି ନାଚୁଛି ସଖୀ।
ମୁଁ ଦେଖିନି ଦିଅ ଦେବତା ତୁମେ ମୋର ପିତା, ମୁଁ ଦେଖିନି ଦିଅ ଦେବତା ତୁମେ ମୋର ପିତା, ମୁଁ ଦେଖିନି ଦିଅ ଦେବତା ହୋ, ମୁଁ ଦେଖିନି ଦିଅ।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, welcome back my YouTube channel BN Creation। ତ ଦର୍ଶକ ବନ୍ଧୁ, ଆମେ ଯେନ୍କି ଆମର ଗାଁ ପାଖେ ହଉଥିଲା ଅଏଁଲାଯୋର ନାଟକ, ତ ଆଗରୁ ତାଙ୍କ ସାଙ୍ଗେ ବହୁତ ମିଶିଛେଁ ଆରୁ ମିଶିଥିଲି। ତ ଆଜି ତାଙ୍କ ସାଙ୍ଗେ ମିଶବାର୍ ଲାଗି ଆସିଛେଁ। ତ ବହୁତ ଭଲ ଲାଗୁଛି ତାଙ୍କ ସାଙ୍ଗେ ମିଶବାର୍ ଲାଗି, ବହୁତ ଦିନ ପରେ ତ ବହୁତ ଭଲ ଲାଗୁଛି। ତ ଆସନ୍ତୁ ଦର୍ଶକ ବନ୍ଧୁ, ବିଭିନ୍ନ କଳାକାରମାନଙ୍କ ସାଙ୍ଗେ କଥା ହେମା ଆର୍ ତାଙ୍କର କିଛି ପୂଜା ମାହୋଲର ବିଷୟରେ କିଛି ଜାନମା। ଦର୍ଶକ ବନ୍ଧୁ, ଆମର ପାଖେ ଯେନ୍କି ଅଏଁଲାଯୋର ନାଟକର ଭିଲେନ୍, ସେ ଜଣେ ମୋର ଭଲ ବନ୍ଧୁ। ତ ଆଜି ତାଙ୍କର ସାଙ୍ଗେ ମିଶିକରି ବହୁତ ଖୁସି ଲାଗୁଛି। ଆସନ୍, ତାଙ୍କର କିଛି ଇଣ୍ଟ୍ରୋଡ୍ୟୁସ୍ ନେମା। ଆଜ୍ଞା ନମସ୍କାର।
ନମସ୍କାର ସାର୍।
କେନ୍ତା, ଭଲ ଅଛ?
ଭଲ ଅଛୁ ସାର୍।
ଦେହ ମୁଣ୍ଡ ସବୁ ଠିକ୍ ଅଛି?
ଆପଣମାନଙ୍କର ଆଶୀର୍ବାଦରୁ ଭଲ ଅଛୁ, ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦରୁ ସବୁ ଭଲ ଅଛୁ।
ତ ଗଣେଶ ପୂଜା ସିଜନ ନା ନିକଲି କରି ଆଜକେ ବେଶୀ ନାଇଁ ହେଲେ ବି ହଏ 25 ହଁ।
ଆଜି ସାର୍ 27 ତାରିଖ ବାହାରିଲୁ। ଆଜି ହେଲା ନା କେତେ ତାରିଖ?
ଆଜି 22 ତାରିଖ।
22 ତାରିଖ, 27 ବାହାରିଲୁ, 22 ହେଲା। ଆର୍ ଏକ ବାଟକେ ଅଛେ ଆସବା ମାସର 30 ତାରିଖ ତକ।
ମାସେ ପାଖାପାଖି ହଉଛେ।
ଅଢ଼େଇ ମାସ।
ତ ନାଇଁ, ଏଛିନ୍ ବାରି କରି ମାସେ ପାଖାପାଖି ହଉଛେ।
କଣ୍ଟିନ୍ୟୁ ପ୍ରୋଗ୍ରାମ। ହଁ, ମାସେ ପାଖାପାଖି ହେଇଗଲା ସାର୍।
ତ ସେ ଭିତରେ ଦେହ ମୁଁ ଠିକ ରହୁଛେ?
ହେନ୍ତା ଚାଲିଛେ ସାର୍, ଆପଣମାନଙ୍କର ଆଶୀର୍ବାଦରୁ, ଆର୍ କାଣା ହବା।
ହଁ, ତ ପହଲା ତମର ନାଁ ଗାଁ ଟିକେ କହିଦିଅ।
ମୋର୍ ନାଁ ହଉଛେ ମୁନୁ ଦାସ। ମୋର୍ ଘର ଚନ୍ଦାହାଣ୍ଡି ହଳଦୀ। ଚନ୍ଦାହାଣ୍ଡି ବ୍ଲକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ପାନାବେଡ଼ା ଏରିଆ।
ପାନାବେଡ଼ା ଏରିଆ।
ହଁ।
ହଁ। ତ ବହୁତ ଭଲ ଲାଗଲା ଆଜ୍ଞା, ଯେହେତୁ ବହୁତ ଦିନ ପରେ ଆପଣମାନଙ୍କ ସଙ୍ଗେ ମିଶିଲି।
ସାର୍।
ଯେତେବେଲେ ନାଟଟା ଷ୍ଟାର୍ଟିଂ କରିଥିଲା, ସେତେବେଲେ ସାଙ୍ଗରେ ରହୁଥିଲୁ। ରିହର୍ସାଲ କରବା ଟାଇମ୍ ନା ତ ବହୁତ ଖୁସି ଲାଗୁଥିଲା।
ଭଲ ଲାଗୁଥିଲା।
ତ ଏତେ ଦିନ ପରେ ମିସ୍ କଲା ପରେ ଆଜି ଭେଟି କରି ବହୁତ ଖୁସି ଲାଗୁଛି।
ଆପଣ ଭାବନ୍ ଯେ ରିହର୍ସାଲ ଟାଇମ୍ରେ କେନ୍ତା ଲାଗୁଥିଲା ଆର୍ ଏବେ ନାଟରେ କେନ୍ତା ଲାଗୁଛି।
ନାଇଁ, ଆଗରୁ ତ ଯେତେ କଲେ ନୂଆ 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 ହିଁ କରିଥିସି ବଲନୁ। ତ ଏତେଟା ପ୍ରୋଗ୍ରାମ କଲା ପରେ ସବୁ ଲୋକ ତ ଫ୍ରି ଫ୍ରି ଲାଗୁଛନ୍ ଆର୍ ନିଜର କନଫିଡେନ୍ସ ନା ପରଫର୍ମାନ୍ସ କରୁଛନ୍। ଆମେ ତ ରାତି ସାରା ଦେଖଲୁ, ବହୁତ ବଢ଼ିଆ ଅଛି।
ସାର୍।
ହଏ।
ଆପଣମାନେ ଖୁସି, ଆମମାନେ ବି ଖୁସି ସାର୍।
ହଁ, ତ ଆମର ଦର୍ଶକ ମାନଙ୍କର ଲାଗି କିଛି ଡାୟଲଗ ବୋଧେ ହଉ।
କହେମା, ଛୋଟିଆ ଡାୟଲଗ ଗୋଟେ କହିଦେମା, ଆମ ନାଟର ମାନିଆ ଡାୟଲଗ ଗୋଟେ।
ଠିକ ଅଛି, ଠିକ ଅଛି।
ଆମ ନାଟର ନାଁ ହଉଛେ ଏ କେମିତିକା ପ୍ରେମ କାହାଣୀ, ସୁଖ ଛଡେଇ ନେଲା ଭଉଣୀ। ତ ହେନେ ମୋର ରୋଲ୍ ଅଛେ ସୂର୍ଯ୍ୟ ପ୍ରତାପ। ସୂର୍ଯ୍ୟ ଆକାଶରେ ଥିଲେ ଜଗତର ମଙ୍ଗଳ, ଆଉ ଯେ ଛୁଇଁବାକୁ ଚେଷ୍ଟା କରେ ଧ୍ୱଂସ, ବିନାଶ ହେଇଯାଏ, ବିନାଶ। ଛୋଟିଆ ଡାୟଲଗ, ଆୱାଜ ମତେ ଦବିଗଲା ନା ସାର୍।
ହଁ, ତ ବହୁତ ସୁନ୍ଦର ଆଜ୍ଞା। ତ ଆପଣମାନଙ୍କ ସାଙ୍ଗେ ମିଶିକରି ବହୁତ ଖୁସି ଲାଗଲା। ଧନ୍ୟବାଦ, ନମସ୍କାର। ତ ବହୁତ ଦିନ ପରେ ରାଜା ରାଣୀକେ ପାଇଛେଁ, ତ ବହୁତ ଖୁସି ଲାଗୁଛେ ତାଙ୍କ ସାଙ୍ଗେ ମିଶିକରି। ତ ଆସନ୍, ତାଙ୍କର କିଛି ପ୍ରତିକ୍ରିୟା ନେମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଭଲ ଅଛ?
ଭଲ ସାର୍।
ହଁ, ତ ଆଜ୍ଞା, ଯେନ୍କି ଗଣେଶ ପୂଜା ନୁ ବାରି କରି ଆଜକେ ମାସେ ପାଖାପାଖି ହଉଛେ, ସେ ଭିତରେ କେତେ ଖୁସି ଲାଗୁଛେ? ଗୋଟେ ପୂଜା ମାହୋଲ ଚାଲିଛେ ଏଇଟା। ହଁ।
ଆଉ ଗଣେଶ ପୂଜାରୁ ବାହାରିଛୁ। ତ ଆଜିକେ 25-26 ଦିନ ହେଇଗଲା।
ହଁ।
ତ ସେ ମାଙ୍କର, ପ୍ରଭୁଙ୍କର ଆଶୀର୍ବାଦ ଅଛେ। ଆର୍ କଣ୍ଠ ଦେହ ମାନେ ପିଲାମାନେ ସମସ୍ତେ କୁଶଳରେ ଅଛନ୍।
ହଁ।
ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ସମସ୍ତଙ୍କୁ ଯେତେ ପ୍ରୋଗ୍ରାମ ଅଛି ଆଗକେ ବି ତ ସବୁ କୁଶଳ ଥିବୁ ବୋଲିକରି ସେ ପ୍ରଭୁଙ୍କୁ ଆମର କୋଟି ନମସ୍କାର।
ହଁ।
ତ ଆଜି ଯେନ୍ କି କାର୍ଲି ଗାଁନେ ଆପଣଙ୍କର ନାଟ ହେଲା, କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗଲା ଆଜ୍ଞା। ବର୍ଷାର ପାଗ ଗୋଟେ ଥିଲା ଯେ ଆମେ ସେ ବର୍ଷାର ମାହୋଲରେ ନାଟ ନେଇ ନା ବୋଲିକରି। ତ ବର୍ଷାର ମାହୋଲଟା ଭାଗିଗଲା ପ୍ରଭୁଙ୍କର ଆଶୀର୍ବାଦରୁ। ଆର୍ ଦର୍ଶକ ମାନେ ବି ବହୁତ ଭଲ ପାଉଛନ୍। ଆର୍ ଆମକେ ବି ବହୁତ ଖୁସି ଲାଗଲା କାର୍ଲି ଗାଁରେ। ଆଉ ବହୁତ ଖୁସି ଲାଗଲା ସାର୍।
ହଁ, ଅଡିଏନ୍ସ ମାନେ ବି ଏବେ ଫାଷ୍ଟରୁ ଲାଷ୍ଟ ପତେ ବଢ଼ିଆ ଦେଖୁଥିଲେ।
ଅଡିଏନ୍ସ ମାନେ ବି ବହୁତ ଫାଷ୍ଟରୁ ଲାଷ୍ଟ ପତେ ଥିଲେ। ଆର୍ ବହୁତ ଖୁସି ଲାଗଲା।
ହଁ। ତ ଆଜ୍ଞା, ଆପଣ କାଣା କହେବେ?
ମୁଇଁ ଆର୍ କାଣା କହେବି ଆଜ୍ଞା, ଆଜି ଯେନ୍ ପାଗଟା ଥିଲା, ମୌସମକେ ଦେଖିକରି ନାଟର ହେବା ବୋଲି ବହୁତ ସମ୍ଭାବନା ଥିଲା। କିନ୍ତୁ ବର୍ଷା କମଲା ଯୋଗୁଁ ଆମର ନାଟଟା ସକ୍ସେସ୍ ହେଲା। ଆଉ ଏ ଗାଁରେ ଯେତିକି ଦର୍ଶକ ଥିଲେ, ବହୁତ ଖଚାଖଚ ଦର୍ଶକ ଥିଲେ। ଆର୍ ତାଙ୍କର ଯୋଉ ଦର୍ଶକକୁ ଦେଖିକରି ଆମେ ବହୁତ ଉତ୍ସାହିତରେ ଆମର ନାଟ ସମ୍ପୂର୍ଣ୍ଣ କରିଛୁ। ବର୍ତ୍ତମାନ ଏବେ ମେଲୋଡି ଚାଲିଛି ପେଣ୍ଟିଂର। ଆଉ ବହୁତ ଭଲ ଲାଗିଲା ଏ ଗାଁକୁ ବ୍ୟବହାର ହିସାବରେ ଆମକୁ ଖାନା ପିନା ଯେନ୍ଟା କରିଥିଲେ, ବହୁତ କିଛି, ବହୁତ ବହୁତ ସକ୍ସେସ୍, ବହୁତ
ବହୁତ ମାନ ସମ୍ମାନ ଦେଲା।
ମାନ ସମ୍ମାନ ଦେଇଛନ୍।
ହଁ। ତ ଆମେ ତ ସବୁ ଜାନଲୁ ଆଜ୍ଞା। ତ ରଜା ରାଣୀର କିଛି ଡୁଏଟ୍ ଗାନା ପଦ ଅଛେ ବେଲେ ଆମର ଦର୍ଶକ ମାନକେ ଶୁନେଇ ଦେଲେ ବହୁତ ଭଲ ହେବା।
ପ୍ରଥମ ରାଣୀଙ୍କର ଏଣ୍ଟ୍ରି ଗୀତ ଟିକେ ଶୁଣନ୍ତୁ।
ହଁ।
ଆମର ଯେନ୍ ମୋର୍ ରାଣୀ ଅଭିନୟ ହଉଛେ, ତ ଛୁଆ ଜନ୍ମ ହେସି, ତ ଆମର୍ ସେ ଜାଗାରେ ବଦଲା ବୁଦଲା ହେଇଯାଇଛନ୍ ଛୁଆକେ। ତ ସେନର୍ ଗୀତ ଅଛେ ଆଜ୍ଞା। ମୋ ଧନ ମଣି, ହୃଦୟ ମଣି, ମୋ ଧନ ମଣି, ହୃଦୟ ମଣି, ଶ୍ରାବଣୀରେ ତୁହି ମୋର ନୟନ ମଣି, ମାନିନୀରେ ତୁହି ମୋର ହୃଦୟ ମଣି, ତୁହି ମୋ ସୁଖ, ତୁହି ଶରଧା, ହସଇ ଜହ୍ନ, ହସେ ବସୁଧା, ତୁହି ମୋର ଦୁଃଖ ସୁଖ ନିଜ କାହାଣୀ, ମୋ ଧନ ମଣି, ହୃଦୟ ମଣି, ଶ୍ରାବଣୀରେ ତୁହି ମୋର ନୟନ ମଣି, ମାନିନୀରେ ତୁହି ମୋର ହୃଦୟ ମଣି।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ତ ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ, ଆର୍ ଦର୍ଶକ ମାନକେ ଏନ୍ତା ହସଉଛନ୍, କନ୍ଦଉଛନ୍, ବହୁତ ବଢ଼ିଆ। ତ ଆପଣଙ୍କର ଗୀତ ପଦ ଖାଲି ବେଶୀ ନାଇଁ, ଗୋଟେ ଲାଇନ୍।
ଠିକ୍ ଅଛି ଆଜ୍ଞା।
ହଁ।
ଆଉ ଏତ୍କି ବେଲକେ ଆମର ମାନିନୀ ଶ୍ରାବଣୀ 18 ବର୍ଷ ହେଇଯାଇଥିସନ୍, ବିହା ସମୟ ହେଇଥିସି। ସେତ୍କି ବେଲକେ ମାନେ ଉଦ୍ୟାନକେ ବୁଲି ଯିବା ପାଇଁ ମାତା ପିତାକେ
ଅନୁମତି ମାଗସନ୍।
ଅନୁମତି ମାଗସନ୍। ସେତ୍କି ଟାଇମ୍କେ ଦୁଇ ଭଉଣୀ ମାନେ କଲି ଟିକେ ଲାଗସନ୍। ସେ ଜାଗାରେ ମାନିନୀକେ ମୋ ସୁନା ଧନ ବୋଲବା ଯୋଗୁରୁ ଶ୍ରାବଣୀଟା ରୁଷି ଯାଇସି।
ହଁ, ହଁ।
ସେ ଟାଇପ୍ର ଗୀତ ଗୋଟେ ଗାଇ ଦଉଛୁ।
ହଁ, ହଁ।
ରୁଷନା ରୁଷନା ଝିଅ ଲୋ ମୋର ଅଭିମାନିନୀ ଲୋ, ମୋର ଅଭିମାନିନୀ। ରୁଷନା ରୁଷନା ଝିଅ ଲୋ ମୋର ଅଭିମାନିନୀ ଲୋ, ମୋର ଅଭିମାନିନୀ। ଯାହା ଖୋଜୁଥିବୁ ତତେ ଆଣିଦେବି, ତତେ ଆଣିଦେବି। ଯାହା ଖୋଜୁଥିବୁ ତତେ ଆଣିଦେବି ଲୋ, ସୁନା ଝିଅ ଆଉ ଜମା ରାଗନି। ରୁଷନା ରୁଷନା ଝିଅ ଲୋ ମୋର ଅଭିମାନିନୀ ଲୋ, ମୋର ଅଭିମାନିନୀ। ଏଇ ଗୀତରେ।
ତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ତ ଆପଣଙ୍କର ଯୋଡ଼ି ବି ବହୁତ ସୁନ୍ଦର ହେ। ତ ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ ଆର୍ ଅଁଲାଯୋର ମାଁ ଭଣ୍ଡାରୁଣୀ ନାଟ୍ୟକଲା ଅନୁଷ୍ଠାନକେ ଆଗକେ ବଢ଼ାବା ଲାଗି ଚେଷ୍ଟା କରୁନ୍। ଆମର ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ତ ଦର୍ଶକ ବନ୍ଧୁ, ଯେନ୍କି ଲେଡି ଗୁଣ୍ଡା ରୋଲ୍ କରସନ୍, ସେ ଆଜ୍ଞା ଅଛନ୍। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍।
ସାର୍, ମୋର୍ ପରିଚୟ ହେଲା, ମୋର୍ ନାଁ ରୋହିତ କୁମାର ହେର୍ନା।
ହଁ।
ଆମର ଘର ହେଲା ସିନାପାଲି ପାଖର କୁଆଁଟପଦର।
ହଁ।
ଆର୍ ମୁଇଁ ଏବେ ଅଁଲାଯୋରରେ ନାଟକ କରୁଛି।
ହଁ। ତ ଅଁଲାଯୋର ନାଟକ ଅନୁଷ୍ଠାନ ମିଶିକରି କେତେ ଖୁସି ଲାଗୁଛେ?
ଅଁଲାଯୋର ନାଟକକେ ଆସିକିନା ମତେ ବହୁତ ଖୁସି ଲାଗୁଛେ।
ହଁ।
କିଆ କାଜେ କି ସବୁ ଭଲ୍ ଭଲ୍ କଳାକାର ମାନେ ଆସିଛନ୍।
ହଁ।
ଯେନ୍ ଯେନ୍ ମାନେ ଅଛନ୍ ଯେ ତାକର୍ ସାଙ୍ଗେ ମୁଇଁ କରବି ବୋଲି ଆଗରୁ ବି ନାଇଁ ଭାବିଥି। ହଁ। ଆର୍ ଏବେ କରୁଛେ ଯେ ବହୁତ ବଢ଼ିଆ ଲାଗୁଛେ।
ତ ଇ ଜାଗା ନା ଆମର ଯେନ୍ କି ଭାଇରାଲ ଅଛନ୍ ହିରୋଇନ, ହିରୋ, ଯେନ୍ କି ଡୋଲେ ଦା।
ହଁ, ଡୋଲେ ଦାଦା ସାଙ୍ଗେ
ଆରୁ ଅଛନ୍, ତାପରେ ହଁ, ଯେନ୍ କି ଆମର ଗୁରୁ ବି ଅଛନ୍, ସୁଧାଂଶୁ ଆଜ୍ଞା।
କଲା ବେଲେ ଆଗରୁ ଶୁନିଥିଲି ଯେ ଲଛିପୁରରେ କରସନ୍ ବୋଲି, କିନ୍ତୁ ମୁଇଁ ତାକର୍ ସାଙ୍ଗେ ନାଇଁ କଥା ହେଇଥି। ହଁ। ଆସଲାକେ ବହୁତ ବଢ଼ିଆ କରି ମିଶିଛେ, ଆର୍ ତାକର୍ ସାଙ୍ଗେ ରୋଲ୍ ବି କରୁଛେ।
ତ ଇ ଜାଗା ନେ ଆମର ସୁଧାଂଶୁ ଗୁରୁ ଆଜ୍ଞା ବି ଅଛନ୍, ତାଙ୍କର ସାଙ୍ଗେ କାମ କରି କେତେ ଭଲ ଲାଗୁଛେ?
ଗୁରୁ ଶ୍ରୀ ସୁଧାଂଶୁ ଶେଖରକେ, ଗୁରୁ ଆଜ୍ଞାକେ ନମସ୍କାର ମୋର୍। ହଁ। ତାକର ଷ୍ଟୋରିକେ ଆସିକିନା ମତେ ବହୁତ ଖୁସି ଲାଗୁଛେ।
ହଁ, ତ ଗୋଟେ ଭାଇରାଲ ଆକ୍ଟର ମାନେ ସାଙ୍ଗେ ମିଶିକରି କାମ କରବା ଲାଗି ଭଲ ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ।
ହଁ, ତ ଆମେ ତ ଜାନଲୁ ଆଜ୍ଞା ଆପଣଙ୍କର ବିଷୟ ନେ। ତ ଆମର ଡାୟଲଗ ପଦେ ଶୁନେଇ ଦେତେ ଆମର ଅଡ଼ିଏନ୍ସ ମାନକେ ଟିକେ ଭଲ ହେବା।
ଛୋଟିଆ ମୋଟିଆ ଡାୟଲଗ ଗୋଟେ କହିଦି, ସେ କଣ୍ଠ ବି ବସିଗଲା ନା।
ହଁ।
ଯେନ୍ଟା କି ଆମର ଏଥିନେ ଖଳନାୟିକା କହେସି, ସେଟା କହୁଛେ। ମୋ ନାଁ ହେଉଛି ସାବି। ମୁଁ ଚାହିଁଲେ ଘର ଭାଙ୍ଗିବି, ଆଉ ମୁଁ ଚାହିଁଲେ ଘରଟାକୁ ସଜାଡ଼ି ଦେବି। ସେଇଥିପାଇଁ ପରା ମୋ ନାଁ ରଖା ହେଇଛି ସାବି। ହେନ୍ତା ଗୋଟେ ଅଛି ଛୋଟିଆ ମୋଟିଆ।
ତ ବହୁତ ସୁନ୍ଦର ଆଜ୍ଞା, ବହୁତ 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 ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଜୟ କଳାକାର।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିକରି ଚେହେରା ଦେଖିଲେ କରି ଏକା ଜାଣିପାରୁଥିବେ। ତ ବହୁତ ଦିନ ପରେ ଯେନ୍ ହିରୋ ଦୁଇ ଭାଇ ସାଙ୍ଗେ ମିଶିକରି ଆର୍ ଆମର ଗୁରୁ ଯେନ୍ କି ତାଙ୍କର ପରିଚୟ ନାଇଁ କହିଲେ ଚଲବା, ତ ଅଲଗା ଗେଟଅପ୍ ନେ ଆଜି ଅଛନ୍। ତ ଦାଦା ଆଜ୍ଞା ନମସ୍କାର।
ନମସ୍କାର। ନମସ୍କାର।
ତ ଯେନ୍ ପୂଜା ମାହୋଲ ଚାଲିଛେ, ଆପଣମାନେ ବୁଲୁଛନ୍, ଆଜକେ ହାରାହାରି ଏକ ମାସ ହେଇଗଲା ପାଖାପାଖି। ତ କାଣା କହେବେ ଅଡ଼ିଏନ୍ସ ମାନକେ, ଦେହ ମୁହଁ ଠିକ୍ ଠାକ୍ ରହୁଛେ?
ହଁ, ଭଗବାନ କୃପାରୁ, ନମସ୍କାର। ଭଗବାନ କୃପାରୁ ସମସ୍ତଙ୍କର ଦେହ ପା ଭଲ୍ ଅଛେ। ହଁ। ଆଉ ମଝି ମଝିରେ ଯେନ୍ ବର୍ଷା ଟିକେ ଟିକେ ଡିଷ୍ଟର୍ବ କରବା ଲାଗି ବି ଚାହୁଁଛେ, ତଥାପି ଗୋଟେ ଦୁଇଟା ପ୍ରୋଗ୍ରାମ ବାତିଲ ହେଇକିନା ଆଉ ଥରେ ବି ଆମେ ସେ ଜାଗାରେ କରିଛୁ। ଆଜି ବି ବେଶୀ ଡରୁଥିନୁ, କାଁ ଯେ ବର୍ଷା ଘଡ଼ଘଡ଼ି ମାହୋଲଟା ଅଲଗା ଥିଲା। ଆର୍ ଗୋଟେ ଇନେ ଅଲଗା ଗୋଟେ ସୂଚନା ଥିଲା ଯେ ଆମର ଯେନ୍ କମେଡି କରସନ୍, ସେ ଭାଇଙ୍କର ଗୋଟେ ମେଡିକାଲ ପ୍ରୋବ୍ଲେମ୍ ହେଲା ତାଙ୍କର ଭାଇଙ୍କର, ଯେ ହଠାତ୍ ସେନେ ପଲେଇ ଗଲେ। ତ କାଣା କର୍ମା, ନାଟ ଆଜି ତ ନେଇ ନାସେ। ତ ସେ ଜାଗାରେ ସମସ୍ତେ କହିଲେ ଗୁରୁ ଟିକେ କରିଦିଅନ୍ ବୋଲିକିନା। ତ ମୁଇଁ ଆଜି କମେଡି ରୋଲ୍ କରବାକେ ବାଧ୍ୟ ହେଲି।
ତ ବହୁତ ସୁନ୍ଦର ଆଜ୍ଞା। ତ ଏନ୍ତି ତ ଗୁରୁ ଥିଲେ ନିହାତି କେନ୍ସି ନି କେନ୍ସି ଆକ୍ଟରର ପ୍ରୋବ୍ଲେମ୍ ଯଦି ହେଲା ବେଲେ ନିଜେ ସବୁ ସମ୍ଭାଳବାକେ ପଡ଼୍ସି, ନାଇଁ ସେ ଆଜ୍ଞା? ତ ଠିକ୍ ଅଛେ ଆଜ୍ଞା, ଆମେ ତ ଆପଣଙ୍କ ସାଙ୍ଗେ
ଅନେକ ଭିଡ଼ିଓ ନେଇଛନ୍, ମୋର ଦୁଇଟା ପୁଅ ଅଛନ୍।
ଆପଣଙ୍କ ସାଙ୍ଗେ ତ ଅନେକ ଥର ଦେଖା ହେଇଛୁଁ, ଅନେକ ଭିଡ଼ିଓ ସାଙ୍ଗେ ବାଇଟ୍ ଦେଇଛନ୍। ତ ଇ କମେଡିର କିଛି ସଂଳାପ କି ଗୀତ ପଦ ଅଛି ବୋଇଲେ ଶୁନେଇଦେଲେ, ବେଶୀ ନାଇଁ, ଗୋଟେ 10 ସେକେଣ୍ଡ।
ଶୁଣ ଶୁଣ ତୁ ଭଣଜାରେ, ସାବି କଥା ଦେବି କହି। ଶୁଣ ଶୁଣ ତୁ ଭଣଜାରେ, ସାବି କଥା ଦେବି କହି। ବାହା ହେଇଗଲା ତୋତେ ଭୁଲିଗଲା, ବାହା ହେଇଗଲା ତୋତେ ଭୁଲିଗଲା, ଜମା ତାର ମନେ ନାହିଁ। ଶୁଣ ଭଣଜା ଭଣଜାରେ, ସାବି କଥା ଦେବି କହି।
ଏଇଟା ଗୋଟେ ପୁରୁଣା ପ୍ୟାଟର୍ନ ଥିଲା ନା କାଁ ଗୀତ?
ଆଜ୍ଞା, ପ୍ୟାଟର୍ନ।
ତ ବହୁତ ସୁନ୍ଦର ଆଜ୍ଞା। ତ ଆମ ଠାନେ ଅଛନ୍ ଆମର ସେକେଣ୍ଡ ହିରୋ।
ତ ବିଏନ୍ କ୍ରିଏସନ୍‌କେ ଦେଖୁଥିବା ସମସ୍ତ ଦର୍ଶକ ଦର୍ଶିକାକେ ନମସ୍କାର। ମୋର୍ ନାଁ ମହେନ୍ଦ୍ର ବେସାଲ। ମୋର୍ ଗାଁ ହଉଛେ ରାଣୀପଟା, ବ୍ଲକ ନର୍ଲା, ଜିଲ୍ଲା କଳାହାଣ୍ଡି। ଆର୍ ମୁଇଁ ଅଏଁଲାଯୋର ସେକେଣ୍ଡ ହିରୋରେ ଅଭିନୟ କରସି।
କେତେ ଖୁସି ଅଛ?
ବହୁତ ଖୁସି ଦା, ତମେ କେନ୍ତା ଅଛ?
ନାଇଁ, ମୁଇଁ ବି ବହୁତ ଭଲ୍। ତ ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗେ ମିଶିଲି, ବହୁତ ଖୁସି ଲାଗୁଛି।
ଆମେ ବି ବହୁତ ଦିନ ପରେ ଆଜି ବିଏନ୍ ଦାଦା ସାଙ୍ଗେ ଭେଟଲୁ। ଆର୍ ବିଏନ୍ ଦା କାଲି ରାତି ଆଇଲେ, ଆମର ସାଙ୍ଗେ ରାତ ସାରା ରହିଲେ। ବହୁତ ବହୁତ ଧନ୍ୟବାଦ ଦାଦା ଆସିଥିବାରୁ। ଆର୍ କାଣା କହିମି?
ଠିକ୍ ଅଛେ, ଏତ୍କି ହେଲେ ତ ସରଲା। ଆରୁ ତାପରେ ଇ ପୂଜା ମାହୋଲ କେନ୍ତା ଚାଲିଛି କହ?
ପୂଜା ମାହୋଲ ତ ବହୁତ ଭଲ୍ ଚାଲିଛେ। ଆରୁ ଭଗବାନର କୃପାରୁ କେନ୍ ଆକ୍ଟର ଗୋଟକେ ବି କିଛି କଣ୍ଠ ନାଇଁ ବସବା, କିଛି ପ୍ରୋବ୍ଲେମ୍ ନାଇଁ ହେବା। ଭଲ୍ ଭଲ୍ ଚାଲିଛେ। ଆର୍ ଆଜି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହିଁ ଥିଲା, ଯେହେତୁ ଆମର କମେଡିଆନର ତାକର ଜଇନା କିଏ ଗୋଟେ ବୋଧେ ଦେହ ଖରାପ ହେଇଛେ, ତ ୱାଲ୍ଟରକେ ଯାଇଛନ୍। ବୋଧେ ତାକର ଭାଇ କେନ୍ତି? ତାକର ଭାଇର ଦେହ ଖରାପ ହେଇଛେ, ସେମାନେ ୱାଲ୍ଟରକେ ଯାଇଛନ୍। ତ କମେଡିଆନ ଏବେ ତ ଏଇ ଟାଇମ୍‌ରେ ମିଲବା ଲାଗି ବହୁତ ମୁସ୍କିଲ। ଆରୁ ଭାଗ୍ୟ ଭଲ୍ କି ଆମର ଗୁରୁ ଆଜ୍ଞା ଥିଲେ, ତାରକେ ବହୁତ ବହୁତ ଧନ୍ୟବାଦ ଯେ ଆଜି ଆମକେ କମେଡିଆନ, ଯେ କି କମେଡିଆନ ଇନେ ହଉଛେ ମୁଖ୍ୟ। ପୁରା ଘର ଭାଙ୍ଗୁ ପୁରା, ଅନ୍ୟ ନାଟକ ଅଲଗା, ଏଇ ନାଟକ ଗୋଟେ ପୁରା ଅଲଗା।
ବୋଲେ ଘର ଭାଙ୍ଗୁ ଟାଇଟଲ।
ତ ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ ଯେ ଆମକେ ଆଜି ଏତ୍କି ବଡ଼ ବିପଦ ରକ୍ଷା କଲେ। ଆର୍ ବହୁତ ଭଲ୍ ବି ଲାଗଲା, କିଛି ମିସ୍ ନାଇଁ କରିଦି, ଯେନ୍ତା ସେମାନେ କରୁଥିଲେ ହେନ୍ତା କରିଦେଲେ। ଆର୍ ଗୋଟେ କଥା ମୁଇଁ କହିମି, ଯେ ବହୁତ ଗୁରୁ ଅଛନ୍, କେନ୍ ଗୁରୁକେ ଏଇଟା ନାଇଁ କହେବା, ବାକି ଆଜ୍ଞା ଥାନେ କାମ କରିକିନା ବହୁତ ଖୁସି ଲାଗ୍ସି।
ତ ଏଇ ଜାଗା ନା ଯେନ୍ ଡୋଲେ ଦା ମାନେ ଅଛନ୍, ତାପରେ ନବୀନ ଭାଇ ମାନେ ବି ଅଛନ୍, ସେମାନେ ଗୋଟେ ଜଣାଶୁଣା କଳାକାର।
ନାଇଁ, ବହୁତ କି ମତେ ବହୁତ କିଛି ଶିଖେଇଛନ୍। ଯେହେତୁ ମୁଇଁ ତ ନୂଆ ନୂଆ ଏଇ ବର୍ଷ ପାଦ ଦେଇଛେ ନାଟ୍ୟ ଜଗତକେ, ତ ଦାଦା ମତେ ବହୁତ ଡ୍ୟାନ୍ସ ଫ୍ୟାନ୍ସରୁ, ଆକ୍ଟିଂ ଫାକ୍ଟିଂରୁ, ଗୀତ କେନ୍ ସ୍କେଲରେ ଗାଇଲେ କେନ୍ତା ହେବା, ବହୁତ କିଛି ଶିଖେଇଛନ୍। ତ ଦାଦାକେ ବି ବହୁତ ବହୁତ ଧନ୍ୟବାଦ ମତେ ଏତ୍କି ଶିଖେଇଥିବାରୁ।
ହଁ, ହଁ।
ତାଙ୍କର ଥାନେ ପୁରା ମୁଇଁ
ତ ସେ ଖୁସି ନେ ଗୀତ ପଦେ ହେଇଯାଉ।
କାଁ ଗୀତ ଗାଇମି ତମେ କହ, ତମ ପସନ୍ଦର।
ବୋଲେ ସବୁ ହିରୋ ମାନେ ଖାଲି ହିନ୍ଦୀ ସ୍ୱରର ଗୀତ ମାନେ ଗାଏସନ୍, ତମେ ଓଡ଼ିଆ ସ୍ୱରର କେନ୍ ଗୀତ ପଦେ ଅଛେ ବୋଲେ?
ହଁ, ଓଡ଼ିଆ ସ୍ୱର ପରିଚୟ ଗୀତ ଗୋଟେ ଗାଇଦେସି।
ହଁ।
ପରିଚୟ ଶୁଣ ଲୋ ମୋହର ଗୋ ରସିକା ବର, ପରିଚୟ ଶୁଣ ଲୋ ମୋହର, କୋଶଳ ଗଡ଼ରେ ଅଟେ ମୋର ଘର, ନୁହଇ ମୁହିଁ ଗୋ ରାଜକୁମାର, କୋଶଳ ଗଡ଼ରେ ଅଟେ ମୋର ଘର, ନୁହଇ ମୁହିଁ ଗୋ ରାଜକୁମାର, ସରୋଜ ନାମ ମୋହର, ସରୋଜ ନାମ ମୋହର ଗୋ ରସିକା ବର, ପରିଚୟ ଶୁଣ ଲୋ ମୋହର, ପରିଚୟ ଶୁଣ ଲୋ ମୋହର ଗୋ ରସିକା ବର, ପରିଚୟ ଶୁଣ ଲୋ ମୋହର।
ବହୁତ ସୁନ୍ଦର ଭାଇ। ତ ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ ଆର୍ ଅଏଁଲାଯୋର ନାଟକେ ଆଗକେ ବଢ଼ାବାର୍ ଲାଗି ଚେଷ୍ଟା କରନ୍, ଯେନ୍ତା କି 70 ଆଙ୍କି ଫୁଟବାର ଅଛେ।
ଆଜ୍ଞା। ଚେଷ୍ଟା ତ ଲଗେଇଛୁ, ବାକି କାଣା ହେବା।
ସବୁ ଈଶ୍ୱରଙ୍କର ଇଚ୍ଛା।
ବହୁତ ବହୁତ ଧନ୍ୟବାଦ। ତ ଏଇ ଜାଗା ନା ଯେନ୍ କି ଆମର ଡୋଲେ ଦା ଅଛନ୍। ଦାଦା ନମସ୍କାର।
ନମସ୍କାର ଦା।
ନା, ଭଲ ଅଛ?
ଭଲ ଅଛନ୍ ଦା।
ହଁ, ହଁ। ତ ପୂଜା ମାହୋଲ କେନ୍ତା ଅଛି ଟିକେ କହ।
ପୂଜା ମାହୋଲଟା ବେଶୀ ସମାରୋହରେ ଚାଲିଛି।
ହଁ, ହଁ।
ଆଉ ଯେତ୍କି ବି ଆମେ ମାନେ ସତେଜରୁ ବାହାରିଛୁ ହେଲେ ବି ଆଜି କିଛି ହେଲେ ବି ଆଉ 4-5 ଦିନ ଗଲା ପରେ ମାସେ ଖଣ୍ଡେ ପୁରି ଯିବା।
ହଁ, ହଁ।
କେନ୍ସି ଦିନ ଆମର କିଛି ବି ଅସୁବିଧା ତ ନାଇଁ ହେବାର୍ ତା।
ହଁ, ହଁ।
କି ଆମର କଣ୍ଠ ଫଣ୍ଠ ବି ପ୍ରତ୍ୟେକ ପିଲାର ବି ମାନେ କେନ୍ ଅସୁବିଧା ନାଇଁ ହେବାର୍ ତା। ଦର୍ଶକ ବି ସବୁ ଖୁସି। ଆର୍ ଯେତ୍କି ଗାଁରେ ବି ଆମେ କରୁଛୁଁ, ପୁରା ମାହୋଲଟା ପୁରାପୁରି ଭାବରେ ବହୁତ ଏକା ଭଲ ଲାଗୁଛେ ବୋଲୁନ୍, ସବୁ କହୁଛନ୍। ଏମିତି ତ କେନ୍ସି ଜାଗାରେ ଖରାପ ବି ନାଇଁ କର।
ଠିକ୍ ଅଛି, ଠିକ୍ ଅଛି। ତ ଦାଦା, ତ ଆମର୍ ଇ କାର୍ଲି ଗାଁନେ ଆଜି ପରଫର୍ମାନ୍ସ କଲେ କେତେ ଖୁସି ଲାଗୁଛେ?
ବହୁତ ଭଲ ଲାଗୁଛେ ଆଜି।
ଇନର୍ ଯେନ୍ ଅନୁଷ୍ଠାନର ଆଜ୍ଞା ମାନେ ଯେନ୍ ମିସ୍ତ୍ରୀ
ଆଜ୍ଞା ମାନଙ୍କୁ ନମସ୍କାର। ଆର୍ ଅନୁଷ୍ଠାନର ଯେତ୍କି ମାନେ ଅଛନ୍ କର୍ମକର୍ତ୍ତା ମାନକେ ସବକେ ନମସ୍କାର। ଆର୍ ଯେତ୍କି ହିସାବରେ ମାନେ ତାଙ୍କର ଖାଦ୍ୟପେୟ ବ୍ୟବସ୍ଥା ମାନେ କରିଥିଲେ, ବହୁତ ଖୁସି ଲାଗଲା।
ଖାଇବା ପିଇବାର ସୁବିଧା କଲେ।
ସବୁ କିଛି।
ରହବା ବି ସୁବିଧା ହଁ, ହଁ।
ରହବା ପାଇଁ ସୁବିଧା।
ରାତି ବି ନାଟ ଡିସିପ୍ଲିନ ଦେଖିଲେ।
ହଁ, ଶାନ୍ତି ଶୃଙ୍ଖଳା।
ଆର୍ ବହୁତ ଭଲ ପାଇବାର ଦେଲେ। ତାଙ୍କର ଲାଗି କିଛି ଗୀତ ପଦେ ଏଇଟା ଶୁନେଇ ଦେଲେ ବହୁତ ଭଲ ହେବା।
ଠିକ୍ ଅଛି।
ହଁ।
ଯେତ୍କି ବେଲେ ମୋର ବାପା ପାଖର ଗୀତ ଗୋଟେ ଗାଇ ଦଉଛେ ମୁଁ।
ହଁ, ହଁ।
ମୁଁ ଦେଖିନି ଦିଅ ଦେବତା, ତୁମେ ମୋର ପିତା। ମୁଁ ଦେଖିନି ଦିଅ ଦେବତା, ତୁମେ ମୋର ପିତା। ମୁଁ ଦେଖିନି ଦିଅ ଦେବତା, ତୁମେ ମୋର ପିତା। ମୁଁ ଦେଖିନି ଦିଅ ଦେବତା ହୋ, ମୁଁ ଦେଖିନି ଦିଅ ଦେବତା, ତୁମେ ମୋର ପିତା। ପିତା ଧର୍ମ, ପିତା କର୍ମ, ପିତା ପ୍ରାଣଦାତା। ପିତା ଧର୍ମ, ପିତା କର୍ମ, ପିତା ପ୍ରାଣଦାତା।
ତ ଆପଣମାନଙ୍କର ସାଙ୍ଗେ ମିଶିଲୁ, ବହୁତ ଖୁସି ଲାଗଲା। ତ ଠିକ୍ ଅଛେ, ଏନ୍ତା କଳାକାର ଜୀବନଟା ଆପଣଙ୍କର।
ଆମକୁ ସକାଳ ପର୍ଯ୍ୟନ୍ତ ସମୟ ଦେଇଥିବାରୁ ତାଙ୍କ ପାଖରେ ବି ଆମେ ଚିରକୃତଜ୍ଞ, ଧନ୍ୟବାଦ।
ଆରୁ ବିଏନ୍ ଦାଦାର ଚ୍ୟାନେଲକେ ଯେତେ ବି ଦେଖୁଛନ୍, ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍, ସେୟାର କରନ୍ ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ସିଓର କମେଣ୍ଟ କରବେ ଆମର ଅଏଁଲାଯୋର ନାଟ କେନ୍ତା ଅଛେ। ଏତ୍କି କହିକି ରଖିଲୁ। ନମସ୍କାର। ଜୟ କଲା, ଜୟ କଳାକାର।
ଜୟ କଳାକାର।
ବହୁତ ବହୁତ ଧନ୍ୟବାଦ। ଯେନ୍କି ଆମର କିବୋର୍ଡ଼ ବାଲା ଦାଦା ନୂଆ ନୂଆ ଜିନିଷ ମାନେ ଧରି ଧରି ଆଜକାଲ ବୁଲୁଛନ୍, ତ ବହୁତ ଭଲ ଲାଗୁଛେ। ମହାମିଲନ ହଉଛେ। ଏଇ ବାମୁନିଗୁଡ଼ା ନାଟକର ନାଲ ବାଦକ ଆରୁ ଅଏଁଲାଯୋର ନାଟକର କିବୋର୍ଡିଷ୍ଟ ଦୁଇଟା ଲୋକ ମିଶିକରି କେନ୍ତା କରୁଛନ୍ ଟିକେ ତମର କାମ ଚଲା, ହଁ, ତମର ରୋଜି ରୋଟି।
ଦର୍ଶକ ବନ୍ଧୁ, ଯେନ୍କି ଆଜି କଳାକାର ମହାମିଲନର ତାଙ୍କର କିଛି ଦୁଇ ପଦ ମଲା ଭଞ୍ଜା ଆଜି ଜଟିଛନ୍, ତ କେନ୍ତା ଲାଗୁଛେ?
ନମସ୍କାର ମାମୁଁ।
ଭଲ ଅଛ ମାମୁଁ?
ଭାଇ, ଭଲ ଅଛି।
କେତେବେଳେ ଆସିଲ?
ମୁଇଁ ତ 8 ବଜେ ଆଡ଼େ ଆସିଲି।
8 ବଜେ ଆଡ଼େ।
ତମର ସାଉଣ୍ଡ ବାଜବାକେ ଆସିଲି।
ଆମେ 8:30 ବଜେ ଆଡ଼େ ଆସିଲୁ, ବର୍ଷା ଟିକେ।
ଫୋନ୍ କରିଥିଲି ମୁଇଁ।
ହଇ।
ବାଟେ ଅଛ ବୋଲି।
ହଇ। ତ ଯେତେ ଦେଖୁଥିବା ଦର୍ଶକକେ ନମସ୍କାର। ଗଲା ରାତି 21/9/2025 ନେ ଜୁନାଗଡ଼ ବ୍ଲକ କାର୍ଲି ରାଜପୁର ବୋଲସନ୍, ସେଟାକେ କାର୍ଲି ରାଜପୁର ବୋଲସନ୍, ସେନ ପ୍ରୋଗ୍ରାମ ହେଇଥିଲା ଆମର ଅଏଁଲାଯୋର ନାଟ ପ୍ରୋଗ୍ରାମ। ବହୁତ ସୁରୁଖୁରୁରେ ପ୍ରୋଗ୍ରାମ ହେଲା ଆରୁ ବହୁତ ଭଲ ଲାଗଲା। ଆରୁ ଗାଁର କମିଟି ବି ବହୁତ ସୁନ୍ଦର ହେ, ବହୁତ ଖାନା ପିନା ରୁ ନେଇକରି ସବୁ କିଛି ଭଲ ସୁବିଧା କରିଥିଲେ। ଆରୁ ନାଟକେ ବି ପୁରା ଶାନ୍ତି ଶୃଙ୍ଖଳା ନା ଉପଭୋଗ କଲେ, କିଛି ବି ବିଶୃଙ୍ଖଳା ନାଇଁ ହେଇ, ଆରୁ ବହୁତ ଭଲ ଲାଗଲା ଗାଁରେ ପ୍ରୋଗ୍ରାମ କରି କରି।
ତ ଦୁଇ ଲୋକ ମିଶିକରି କେତେ ଖୁସି ଲାଗୁଛେ ଆଜି?
ବହୁତ ଖୁସି ଲାଗୁଛି। ମୁଇଁ ତ ଆଗରୁ ମୁଇଁ ଯେତେବେଳେ ତାଙ୍କର ଦେଖିଲି, ମୁଇଁ ଗ୍ରୁପରେ ଦେଖିଲି ଯେ ତାଙ୍କରଟା ଆଜି କାର୍ଲିରେ ଅଛି। ତାପରେ ପହଲା ଆମର ଅଏଁଲାଯୋର ନାଟକର ନାଲ ବାଦକ ଡୁମରେଶ ଭଞ୍ଜ, ତାକେ ଫୋନ୍ କଲି, ଏବେ ମାମା ଅଛେ ବୋଲି କହିଲା। ତାପରେ ହଉ ଠିକ୍ ଅଛି, ମୁଇଁ 4 ବଜେ ଆଡ଼େ ଆସିବି ବୋଲି କହିଲି। ଅବଶ୍ୟ 4 ବଜେ ଆସି ନି ପାରଲି, 8 ବଜେ ଆସିବି ବୋଲି କହିଲି, ମାନେ ପାନି ଭିଜି ଭିଜି ବି ଆସିଛି।
ଯେ ଏତେ ଦିନ ଆମର ରିଙ୍କୁ ବୋଲଛେ ହୋ, ଏତେ ଦିନ ପ୍ରୋଗ୍ରାମ କଲା ଭିତରେ ଦେହ ମୁଣ୍ଡ ଠିକ୍ ରହୁଛେ କେଁ?
ଥରେ ଜର ହେଲା ପରା ହେଇଥିଲା ଦର୍ଶକ ବନ୍ଧୁ, ସର୍ଦି ଥରେ ଜର, ସର୍ଦି ଆର୍ ଜର ଗୋଟେ ସାଙ୍ଗେ ଥରେ ହେଇଥିଲା। 2 ଦିନ ପୁରା ହେଇଥିଲା। ତାପରେ ଆଜ ଘର ତକ ଭଗବାନ ଧର୍ମରୁ ତ କିଛି ନାଇଁ ହେବାର।
ତ ବୋଇଲେ ମୋର୍ କହବା ହିସାବ ନା, ଆଗେ ଦେହ ମୁଣ୍ଡକେ ସୁସ୍ଥ ରଖ, ତାପରେ କାମ କର, ଭଲ ହିସାବ ନା।
କଣ୍ଟିନ୍ୟୁ ପ୍ରୋଗ୍ରାମ।
ଆରୁ ଯେନ୍କି ରାତି ଅନିଦ୍ରା ହେଇକରି କାମ କରୁଛ, ଦିନ ବେଲା ଭଲ ଖାନା ଖାଇକରି ଭଲସେ ଶୁଅ, ଭଲସେ ରୁହ, ରାତି ଯେନ୍କି ଦର୍ଶକ ମାନଙ୍କର ଲାଗି ଏଣ୍ଟରଟେନମେଣ୍ଟ କର।
ଦିନ ବେଲା ତ ବାଧ୍ୟ, ମ୍ୟୁଜିସିଆନ କ୍ୟାରେକ୍ଟର ବାଧ୍ୟ।
ହଏ। ତ ଦେହିକେ ଦେଖି କରି ଖାନା ଖୁନି ଖାଇ କରି ଗାଧା ଗୁଧି କରି ଫ୍ରେଶ ହେଇକିନା ଭଲସେ ସୁସ୍ଥ ନେ ଶୁଅ, ଯା କାଣା କି ଆଗକେ ଯେନ୍କି ପ୍ରୋବ୍ଲେମ ନାଇଁ ହେବାର ଅଛି।
ଏନ୍ତେ ନନ୍ ଷ୍ଟପ୍ ପ୍ରୋଗ୍ରାମ।
ନନ୍ ଷ୍ଟପ୍ ଅଛେ, ମାସ ମାସ ପ୍ରୋଗ୍ରାମ କରବାଟା କମ୍ ନାଇଁ ନା, ଆମେ ତ କରି ନାଇଁ ପାରୁ। ତ ଏନ୍ତି ତମର କଳାକାର ଜୀବନଟା ଜାରି ଥାଉ। ତ ଆମର ପାଖେ ସିଙ୍ଗରକେ ମୁଇଁ ଡାକୁଛେଁ, welcome.
Welcome.
Welcome. Welcome to
Rajkumari.
ସମସ୍ତଙ୍କୁ ନମସ୍କାର ମୋର ଦର୍ଶକ ବନ୍ଧୁ।
କେନ୍ତା ଅଛ?
ଭଲ ଅଛି।
ତ ଏତେ ଦିନର ପ୍ରୋଗ୍ରାମ କରୁଛ, କେତେ ଖୁସି ଲାଗୁଛି?
ପ୍ରୋଗ୍ରାମ କରୁଛୁଁ, ଖୁସି ତ ଲାଗୁଛି ବଲନି।
ହଁ, ହଁ।
କଣ୍ଟିନ୍ୟୁ ଚାଲିଛି।
ହଁ, ହଁ।
ଆର୍ ଟିକେ ଟିକେ ଏନ୍ତା ଖାସି ଖକଲି ବାଟର ସେ ବାଟର ପାଣି ପିଇ ପିଇ ଟିକେ ଗଲା ବି ଟିକେ ଦବି ଯାଇସି।
ହଁ, ହଁ।
ଫେର୍ ବି ଭଲ ଅଛି।
ତ ଗାନା ଗୋଟେ ଶୁନେଇ ଦେ ସେ ଖୁସି ନା।
ଦୁଇ ପହରିଆ ଛିନା ଛକା ପାଇଲେ ରେ ମୌକା, ଦୁଇ ପହରିଆ ଛିନା ଛକା ପାଇଲେ ରେ ମୌକା, ଏ ଖାଲି ମିସ୍ କଲ୍ ଟିକେ ଖାଲି କରବୁ, ଏ ଖାଲି ମିସ୍ କଲ୍ ଟିକେ ଖାଲି କରବୁ। ହେ ମତେ କାଏଁ ଯେ ଭୁଲି ଗଲୁ ବୁଝାମି ରେ ସଜନୀ, ମଜବୁରି କାଏଁ ମୋର୍ ଜାନବୁ। ହେ ମତେ କାଏଁ ଯେ ଭୁଲି ଗଲୁ ସଜନୀ ମୁଇଁ ବୁଝାମି, ମଜବୁରି ମୋର୍ କାଏଁ ଜାନବୁ। ଟିକେ ଖଣା ରହୁଛେ, ଭୁଲ ଭାଲ ହେଇଯାଇଛେ।
ତ ବହୁତ ସୁନ୍ଦର। ତ ଏନ୍ତା ଏ ଅଏଁଲାଯୋର ନାଟକେ ଏନ୍ତା ସୁନ୍ଦର ସୁନ୍ଦର ଗୀତ ମାନେ ଗାଇ କରି ଦର୍ଶକ ମାନେ ଶୁନେଇ କରି ଆଗକେ ବଢ଼ାବା ଲାଗି ଚେଷ୍ଟା କରୁନ୍। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
କି ଅଏଁଲାଯୋର ନାଟକର ସାଇଡ୍ ହିରୋଇନ ଆରୁ ଷ୍ଟାର ଦାସୀ କହିଲେ ଚଲବା। ତ ଷ୍ଟାର ଦାସୀ ମୁଇଁ ଅଲରେଡ଼ି ଭାବସି, ତ ତାଙ୍କର କିଛି ପ୍ରତିକ୍ରିୟା ନେମା। କେନ୍ତା, ଭଲ ଅଛ?
ହଇ, ଭଲ ଅଛି, ତମେ?
ମୁଇଁ ଭଲ ଅଛେ ନା। ତ ଯେନ୍ ପୂଜା ମାହୋଲ ଚାଲିଛେ, ପ୍ରୋଗ୍ରାମ ମାନେ କରୁଛ, କେତେ ଖୁସି ଲାଗୁଛେ?
ପ୍ରୋଗ୍ରାମ ତ କରୁଛି, ଖୁବ୍ ଖୁସି ଲାଗୁଛି।
ଖୁସି ଲାଗୁଛେ। ଦେହ ମୁଣ୍ଡ କେନ୍ତା ରହୁଛେ?
ଦେହ ମୁଣ୍ଡ ବେଲେ ମଝି ଟିକେ ଡିଷ୍ଟର୍ବ ଥିଲା, ଏବେ ଭଲ ହେଇଗଲା, ସବୁ ଲୋକ ବି ହେଇଗଲା, ସବୁ ଲୋକ ଦେହ ମୁଣ୍ଡ।
ସବୁ ଲୋକ ଆରୁ ଯେନ୍ ଆଜି କାଲି ଗାନା ନାଟ କଲ, ତମ ନାଟ ଯେ କେତେ ଭଲ ଲାଗୁଛେ?
ଆଜି ଯେନ୍ ନାଟ କଲୁ ଗଲା ରାତି, ସେଟା ତ ଖୁବ୍ ଖୁସି ଲାଗୁଛି, ଖୁବ୍ ଭଲ ଲାଗଲା, ଲୋକମାନେ ଖୁବ୍ ଥିଲେ।
ଖୁବ୍ ଥିଲେ।
ହଇ।
ଏବଂ କମିଟିର ଭାଇମାନେ କେନ୍ତା ଥିଲେ?
ଏ ଗାଁ ଲୋକମାନେ ଖୁବ୍ ଭଲ ଥିଲେ। ଖୁବ୍ ଏଇ ଖାନା ପିନା ଲାଗି ଖୁବ୍ ସୁବିଧା କଲେ, ଖୁବ୍ ଭଲ ଲାଗଲା।
ଖାଇବା ପିଇବା ଲାଗି ବଢ଼ିଆ ସୁବିଧା। ରହିବାର ଲାଗି ବି ସୁବିଧା କରିଦେଲେ।
ହଇ, ସବୁ ସୁବିଧା କରିଦେଇଥିଲେ।
ତ ଆମେ ତମର ମୁହଁରୁ ଗୀତ ପଦ ଶୁଣମୁ, ଯେନ୍ କି ଭାଇରାଲ ଚାଲିଛେ ଏବେ।
ଆମର ମୋର ଗୀତ ତ ନାଇଁ କୁହନା କି ତମକେ ନାଇଁ କହିଦେବି ଗୀତ ଗୋଟେ। ତାହେଲେ କହିଦଉଛେ, ଆମେ ଏଣ୍ଟ୍ରି ଗୀତ ଗାଇ ଦଉଛେ। ଫୁଲେଇ ଫୁଲେଇ ମୋର ଫୁଲେଇ ରାନୀ, ଗେଲେଇ ଗେଲେଇ ମୋର ଗେଲେଇ ରାନୀ ଗୋ, ଏ ତମେ କିଆ ଫୁଲ ମା ଭରା ଯୁବାନୀ, ଏ ତମେ କିଆ ଫୁଲ ମା ଭରା ଯୁବାନୀ, କଲା ମେଘେ ଅପା ତମେ ବିଜୁଲିର ରାନୀ, ସରାବନର ବର୍ଷା ପାନି ବରଷାର ରାନୀ, କଲା ମେଘେ ଅପା ତମେ ବିଜୁଲିର ରାନୀ, ସରାବନର ବର୍ଷା ପାନି ବରଷାର ରାନୀ, ଏ ତମେ ଫୁଲ ରାନୀ ମା ନୂଆ ସଜନୀ।
ହେଲା।
ତ ଆମର ହିରୋଇନର ଗାନା ଗୋଟେ ଯେନ୍କି ତାକର ଲହର ଗୋଟେ ବଢ଼ିଆ ଲାଗ୍ସି। ତ ସେ ଗାନା ଗୋଟେ ତାଙ୍କର ଏଣ୍ଟ୍ରି ଗୀତ ଗୋଟେ ଖୁବ୍ ଭଲ ଲାଗ୍ସି ନା ବୋଇଲେ ମୁଁ ଫାଷ୍ଟ ବହୁତ ଦିନ ପରେ ଆଜି ତାଙ୍କର ସାଙ୍ଗେ ମିଶିଛି, ବହୁତ ଖୁସି ଲାଗୁଛେ। ତ ତାଙ୍କର ଏଣ୍ଟ୍ରି ଗୀତ ପରେ ଶୁଣମୁ ଆମେ।
ଠିକ୍ ଅଛି ଦା। ଏଣ୍ଟ୍ରି ଗୀତ ତାହେଲେ କହିଦେଉଛେ। ପ୍ରୋଗ୍ରାମ ଲଗାତାର କରି କରି ତ ମୋର ଗଲା ବି ଟିକେ ଦବଲା ବାଢ଼ି ଯାଇଛେ।
ଡିଷ୍ଟର୍ବ ନ ଅଛି ଗଲା।
ଡିଷ୍ଟର୍ବ ଟିକେ ଅଛି। ତେନେ ବି ଚେଷ୍ଟା କରୁଛେ ଭଲ ତ। ସଖୀ ମେଳେ ରାଜକୁମାରୀ, ତାରା ମେଳାରେ ମାନିନୀ। ସଖୀ ମେଳେ ରାଜକୁମାରୀ, ତାରା ମେଳାରେ ମାନିନୀ। ଦିଶେ କେଡ଼େ ସୁନ୍ଦର, ଲାଗେ କେଡ଼େ ମଧୁରା।
ତ ବହୁତ ସୁନ୍ଦର ଏନ୍ତା ତମର ସେ ଲହର ଆ କଥା ଖୁବ୍ ଭଲ ଲାଗ୍ସି। ତ ବହୁତ ବହୁତ ଧନ୍ୟବାଦ ଯେନ୍କି ଆଜି ଅଏଁଲାଯୋର ନାଟକ ନେ ଆପଣମାନେ ରହୁଛନ୍।
ଠିକ୍ ଅଛି ଦା।
ତ ଆଗାମୀ ଦିନକେ ବି ରହନ୍ ଆରୁ ମାଁ ଭଣ୍ଡାରୁଣୀ ନାଟ୍ୟକଲା ଅନୁଷ୍ଠାନ ଅଏଁଲାଯୋରକେ କେନ୍ତା କରି ଆଗକେ ନେବା ଲାଗି ଚେଷ୍ଟା କରନ୍ କି।
ଆମେ ତ ଭାବିନିଥି ଯେ ନୂଆ ପାର୍ଟି ଏତିକି ଚାଲଲା ବୋଲି କରି ଖୁବ୍ ପ୍ରୋଗ୍ରାମ
ଚାଲବା ବୋଲି କରି ଦେଖିଲା ବେଳକେ ଏବେ ଆମର ବେଶୀ ଭିଡ଼ ଭାଡ଼ ବି হয় ପ୍ରୋଗ୍ରାମ ଚାଲିଛି ଆମରଟା।
ଆର୍ ଦର୍ଶକ ମାନେ ଖୁବ୍ ଭଲ ବୋଲଛନ୍ ନାଟ।
ଆଉ ତମେ ବି ଆସିକରି ଆଜି ଖୁବ୍ ଭଲ ଲାଗଲା। ଦେଖ, ଏତ୍କି ଟାଇମ୍ ଦେଇଥିବାରୁ। ଏବେ ତ ଦେଖିଲା ବେଳକେ ଯିଏ ବି ଚାଷ ବାସ ଦିନରେ ତମେ ଆସିକରି ଆମକୁ ଟାଇମ୍ ଦେଲ, ଆମର ସାଙ୍ଗେ ମିଳାମିଶା କଲ, ଖୁବ୍ ଖୁସି ଲାଗଲା ଦା।
ତ
ଆର୍ ଯେନ୍ ଗାନେ ଗଲେ ବି ଆମକେ ଲୋକ ଭଲ ଏକା ବୋଲୁଛନ୍, ଖରାପ ନାଇଁ ବୋଲବା।
ଭଲ ବୋଲୁଛନ୍। ତ ସେ ଭିତରେ କେନ୍ତା ଲାଗ୍ସି ତମକେ?
ଆମକେ ଖୁବ୍ ଭଲ ଲାଗ୍ସି। ଆର୍ ଲୋକ ଭଲ ବେଲେ ଆମକେ ଖୁବ୍ ଭଲ ଲାଗ୍ସି।
ହୁଁ ହୁଁ ଯେ ଏଇ ଅଡ଼ିଏନ୍ସ ମାନେ ଆସନ୍, ସେଲ୍ଫି ନେବ ବୋଲି କହିଲେ ତମକୁ କେନ୍ତା ଲାଗ୍ସି କେନ୍ତା?
ନେଇ ଯଦି ସେମାନେ ଚାହୁଁଛନ୍ ଆମ ସାଙ୍ଗେ ଫଟୋ ହେବା ଲାଗି ବେଲେ ଆମେ ମନା କର୍ମୁ?
ହୁଁ ହୁଁ ଗୋଟେ ଗୋଟେ ଲୋକମାନେ ଥିସନ୍, ନାଇଁ ନାଇଁ ଆମେ ନାଇଁ ହେବାର ବା ବୋଲି ନାଇଁ କହେସନ୍ କେଁ?
ଏବେ ଆମେ ଗୋଟେ କଳାକାର ଲୋକେ, ଆମକେ ଗୋଟେ ଭଲ ଦିଶୁଛେ ଫଟୋ, ହଁ ତ କର୍ମୁ ନା ମନା କର୍ମୁ କେନ୍?
ହୁଁ ଗୋଟେ ଅଡ଼ିଏନ୍ସ ତମର ଲାଗି ଗୋଟେ ଭଗବାନ ନାଇଁ ସେ, ତାକୁ ସେମାନକେ ଟିକେ ନିରାଶ କଲେ ଭଲ ନାଇଁ ହୁଏ ନା।
ହେଟା ତ ଏବେ ତାକର୍ ଲାଗି ଆମେ ଉପରକୁ ଉଠୁଛୁ, ସେମାନେ ଆମେ କେବେ ଯଦି ଫଟୋ ଆମେ କେ ମନା କରିଯିବାର ଅଛି?
ହୁଁ ତାଙ୍କର ଦିଲ ଭିତରେ ତମକୁ ଜାଗା ଦେଇଛନ୍ ନାଇଁ ସେ କେଁ?
ହେଟା ତ ହଇ। ଏ ଫଟୋ ହଉ କି କାହିଁ ଯିବା କେନ୍ତା କେଁ?
ହଏ ହଏ।
ସେଥିଲାଗି ସବୁ ଦର୍ଶକ ବନ୍ଧୁମାନେ ନମସ୍କାର।
ହୁଁ।
ଆଉ BN Creation YouTube ଚ୍ୟାନେଲ୍କେ ସବୁ ଲୋକ ଲାଇକ୍ କରନ୍, ସେୟାର କରନ୍ ଆଉ ସବସ୍କ୍ରାଇବ୍ କରନ୍
ଆଗକେ ବଢ଼ା ହଁ।
ଆରୁ ଆଗକେ ବଢ଼ାନ୍। ସବୁ ଲୋକ ମୋର ଅନୁରୋଧ, ଘଣ୍ଟିକେ ଦବାଇ ଦିଅନ୍।
ଆର୍ ଘଣ୍ଟିକେ ଦବେଇ ଦିଅ।
ବହୁତ ବହୁତ ଧନ୍ୟବାଦ ଆମର।
ଆର୍ ଆମର ନାଟ କେନ୍ତା ଆର୍ ବଢ଼ା ହଁ।
ଆଉ ଯଦି ଆମ ନାଁରେ ଯଦି କାଣା ମିଷ୍ଟେକ୍ ଅଛେ କି ଭୁଲ ଭାଲ ଅଛେ, ସବୁ ଦର୍ଶକ ବନ୍ଧୁମାନେ କମେଣ୍ଟରେ ଜଣାବେ। ଆମେ ସେ ଆଗାମୀ ଦିନକେ ଆମେ ସୁଧରାମୁ ବୋଲିକି ଚେଷ୍ଟା କରମୁ। ସବୁ ଲୋକଙ୍କୁ ନମସ୍କାର।
ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଯେନ୍କି ଆମର ହିରୋଇନ, ଭାଇରାଲ ହିରୋଇନ, ତ ଏଇ ବର୍ଷ ବଢ଼ିଆ ନାଁ କମେଇଛନ୍। ତ ଆମେ ତ ସବୁ ସୋସିଆଲ ମିଡ଼ିଆରେ ଦେଖିକରି ଖୁସି ଲାଗୁଛେ, ଯେନ୍କି ଗର୍ବର କଥା, ଯେନ୍କି ନୂଆ ନୂଆ ଅନୁଷ୍ଠାନକେ ଆସିକରି ଇ ବର୍ଷ ନୂଆ କରି କାମ କରୁଛନ୍। ତ ଆସନ୍, ତାଙ୍କର କିଛି ପ୍ରତିକ୍ରିୟା ନେମା।
ନମସ୍କାର।
ନମସ୍କାର, ଭଲ ଅଛ?
ଭଲ ଅଛେ, ତମେ ଭଲ ଅଛ?
ହୟ, ମୁଇଁ ଭଲ ଅଛେ। ଯେ ଯେନ୍ ଏତ୍କିଟା ପ୍ରୋଗ୍ରାମ କଲା, ପୂଜା ମାହୋଲ ଯେନ୍ତା ଚାଲିଛେ, କେତେ ଖୁସି ଲାଗୁଛେ?
ଆମର ଏବେ ଗଣେଶ ପୂଜା ଆଉ ବିଶ୍ୱକର୍ମା ପୂଜା ଯେନ୍ଟା ଚାଲିଛି, ପ୍ରୋଗ୍ରାମ ତ ଆମ ଦର୍ଶକମାନଙ୍କର ଭଲ ପାଇବା ଯୋଗୁରୁ ଆମର ପ୍ରୋଗ୍ରାମ ଭଲସେ ଚାଲିଛି, ସୁରୁଖୁରୁରେ ବି ଚାଲିଛି, ଅସୁବିଧା ବି ନେଇ ହେବା।
ହୁଁ। ହୁଁ।
ଆଉ ଯେନ୍ ପିଲାମାନକେ ବି ଏବେ ଏତ୍କି ଦିନ ଆମେ ପ୍ରୋଗ୍ରାମ କଲୁ ନା ବି, ହଁ, କେତେ ଜଣକେ ସର୍ଦ୍ଦି ଖାସି ଭଳିଆ ହେଇଯାଉଛେ।
ହୁଁ।
ଏଟା ଟିକେ ମୋକେ ବି ଟିକେ ପ୍ରୋବ୍ଲେମ୍ ଥିଲା, ଏବେ ଟିକେ ଭଲ ହେଇଗଲା।
ତ କଣ୍ଟିନ୍ୟୁ ପ୍ରୋଗ୍ରାମ ଥିଲା ଭିତରେ ସେ ସବୁ ହେସି ଟିକେ ନା ଟିକେ ବି।
ହଇ।
ତ ଏବେ ନୂଆ ପାର୍ଟି ଏତେ ପ୍ରୋଗ୍ରାମ ପାଇବା ବୋଲି ତମର ଆଶା ଥିଲା କେନ୍ତା?
ସତ୍ କଥା କହିବା ହେଇଗଲେ କେନ୍ତା, ନୂଆ ପାର୍ଟି ଏଇଟା ତ ମୋ ନିଜର ଗାଁ ଅଏଁଲାଯୋର।
ହୁଁ। ହୁଁ।
ତ ମୁଇଁ ଯେତେବେଲେ ଆମ ଲଛୀପୁର ଅନୁଷ୍ଠାନରେ କାମ କରୁଥିଲି, ସେ ଟାଇମ୍ରେ ଆମର ଗାଁ ଲୋକ ହେଲା କି ମୁଇଁ ବେଶୀ ଡରି ଯାଇଥିଲି, ପ୍ରୋଗ୍ରାମ ହେବା କି ନେଇ ହେବା, ଫେର୍ ମୋକେ ଦର୍ଶକ ମାନେ ଖୋଜବେ କି ନି ଖୋଜବେ, ନୂଆ ପାର୍ଟି ନେ ଫ୍ଲପ୍ ହେଇଯିବି କି, ଇ ଧାରଣା ମୋର୍ ମୁଡ଼ନେ ପଶି ଯାଇଥିଲା।
ହୁଁ। ହୁଁ। ବୋଲେ ନୂଆ ପାର୍ଟି ନେ ଫ୍ଲପ୍ ହେବେ। ତ
ତ ସେ ଚିନ୍ତାଧାରା ମୋକେ ଏଇ ପ୍ରୋଗ୍ରାମରେ ମିଳିଲା କି କେନ୍ତା ବୋଲେ ମୁଇଁ ଜାଣିପାରୁଛେ ଯେ ଦର୍ଶକ ମାନଙ୍କର ଭଲ ପାଇବା ମୋକେ ଏବେ ପତେ ବି ଅଛି।
ହୁଁ। ହୁଁ।
ଯେନ୍ତା ଲଛୀପୁର ଅନୁଷ୍ଠାନରେ ମୋକେ ଭଲ ପାଇବା ଦେଇଛନ୍, ହେନ୍ତା ଏଇ ଅଏଁଲାଯୋର ନାଟରେ ବି ମୋକେ ଭଲ ପାଇବା ଦଉଛନ୍, ସେଟା ଏକା ମୋକେ ଖୁସି ଲାଗୁଛି।
ହୁଁ। ହୁଁ। ହଁ ହଁ, ବୋଲେ ମାହୋଲଟା ପୁରା ସେ ସିଚୁଏସନ୍ ପୁରା ସେମ୍ ଏକା ଅଛି।
ହଁ, ମାହୋଲଟା ଯେନ୍ତା ଆମର ଲଛିପୁରରେ ଥିଲା, ଏବେ ବି ଦେଖ ନୂଆ ନାଟେ, କିନ୍ତୁ କଳାକାର ମାନେ ତ ପୁରୁଣା କଳାକାର ମାନେ ବି ଅଛନ୍।
ହୁଁ। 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 ହୁଁ।
ତ ସବୁ ଦେଖ, ଫାଷ୍ଟରେ ଗୋଟେ ପ୍ରୋଗ୍ରାମ ଟିକେ ବି କମ୍ ହେଲା, ତା ପଛରେ ଗୋଟେ ବି ଟିକେ କମ୍ ହେଲା, ତାପରେ ଧୀରେ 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 ବଢ଼ି ବଢ଼ି ଚାଲିଛେ, ଆର୍ ଲୋକମାନକେ ବି ଭଲ ଲାଗୁଛେ ବୋଲିକିନା କହୁଛନ୍, ଆମେ ବି ଶୁଣୁଛୁ।
ହୁଁ। ସବୁ ତ ମେହନତର।
ହଁ, ସବୁ ତ ସବୁ ଲୋକ ମେହନତ କରିଛନ୍, ଆମେ 15-20 ଦିନ ବି ଏନ୍ତା ଆମେ ରିହର୍ସାଲ କରିଛୁଁ। ରିହର୍ସାଲ କଲା ପରେ ବି ଆର୍ ତାର୍ ବାଦରେ ବି ଆମେ ରିହର୍ସାଲ କରିଛୁଁ, କେନ୍ତା କିନା ଆମେ ପ୍ରୋଗ୍ରାମ ଆଗକେ ବଢ଼ବା ବୋଲି।
ସବୁ ଏଇଟା ହଉଛି ମେହନତର ଫଲ।
ହଁ, ମେହନତର ଫଳ ଏଇଟା। ସବୁ ଲୋକର ମେହନତ ଅଛି। ଇନ ଆମର ମ୍ୟୁଜିସିଆନ ମାନେ ଅଛନ୍, ଆମର ଆକ୍ଟର ମାନେ ବି ଅଛନ୍, ସବୁ ଲୋକ।
ବୋଲେ ଅର୍ଗାନାଇଜର ଟିମ୍ ବି ଅଛନ୍।
ହଁ, ଅର୍ଗାନାଇଜର ଟିମ୍।
ସେମାନେ ବି ବେଶୀ ମେହନତ କରିଛନ୍।
ହଇ।
କେନ୍ତା କରି ଆମର କଳାକାର ମାନକେ, ଆମର ମାଁ ଭଣ୍ଡାରୁଣୀ କେ?
ମାଁ ଭଣ୍ଡାରଘରୁଣୀ।
ମାଁ ଭଣ୍ଡାରଘରୁଣୀ ନାଟକ ଅନୁଷ୍ଠାନ କେ ଆଗକେ ପୁରା ଉପର ଲେଭେଲ କେ ନେବା ଲାଗି ଚେଷ୍ଟା କରୁଛନ୍ ମ୍ୟାନେଜମେଣ୍ଟ ଟିମ୍।
ହଁ, ମ୍ୟାନେଜମେଣ୍ଟ ଆମର ଇନ ଯେନ୍ ମାନେ ବି ଅଛନ୍, ମ୍ୟାନେଜମେଣ୍ଟ କରବାଟା ମାନେ ସବୁ ଭଲ୍ ଅଛନ୍। ସେଇ ହିସାବରେ ପିଲାମାନେ ବି ତାଙ୍କର ଆକାରେ କାମ କରୁଛନ୍।
ତ ଏତେଟା ଗାଁ ବୁଲ ନା, ସବୁ ଗାଁ ଏନ୍ତା ସେମ୍ ମାନ ସମ୍ମାନ ମିଲୁଛି?
ହଁ, ମୁଇଁ ଯେତେ ବି ଗଣେଶ ପୂଜାରୁ ପ୍ରୋଗ୍ରାମ କରି ଆସିଛେଁ, ବାକି କଥା ତ କହି ନି ପାରେ, ମୋକେ ଯେନ୍ତା ଲଛୀପୁର ନାଟରେ ଲୋକମାନେ ଦେଖୁଥିଲେ, ଇନ ବି ସେମାନେ ଦେଖୁଛନ୍। କିନ୍ତୁ ଗୋଟେ ଗୋଟେ ଜିନିଷ କହୁଛନ୍ ଯେ ଲଛୀପୁର ଅନୁଷ୍ଠାନରେ ତମର ଯେନ୍ ଭୂମିକା ଥିଲା, ସେ ଭୂମିକା ବେଲେ ଗୋଟେ ଚୁଲବୁଲି ନାୟିକା ଥିଲା, ତ ମୁକେ ଇନ ମିଲିଗଲା ପ୍ୟାଥେଟିକ୍ ହିରୋଇନ।
ବେଲେ ଗୋଟେ ହିରୋଇନର ଷ୍ଟୋରି କେ ନେଇକରି ନାଟ।
ତ ଗୋଟେ ହିରୋଇନର ଷ୍ଟୋରି କେ ନେଇକିନା କଲା କି ଦର୍ଶକ ମାନେ ମୋର ସେ ପ୍ୟାଥେଟିକ୍ ସିନ୍ କେ ଟିକେ ବେଲେ ଏବେ ଗ୍ରହଣ କରୁଛନ୍ ନା, କିନ୍ତୁ ମୁଇଁ ରୋମାଣ୍ଟିକ ହିସାବରେ ଟିକେ ସେମାନକେ ଭଲ ଲାଗିଛେ ବୋଲିକିନା ସେମାନେ କହୁଛନ୍। ହଇ।
ତ ଏବେ ଲଛୀପୁର ଲଛୀପୁର ସଦାବେଳେ କହୁଛେ, ତମର ମନେ ବାହାରସି। ତ ଇ ସିଜନରେ ସେମାନେ ପ୍ରୋଗ୍ରାମ କରୁଛ, ତମେ ବି ପ୍ରୋଗ୍ରାମ କରୁଛ, ତ କେତେ ମିଶଲା କରସ?
ମିସ୍ ତ କରୁଛେଁ ସବୁ ଲୋକକେ। ଦେଖ, ମୁଇଁ ଲଛୀପୁର ଅନୁଷ୍ଠାନରେ 5 ବର୍ଷ ରହିଥିଲି। ସବୁ ଲୋକ ମୋକେ ଯେନ୍ତା
ବୋଲେ ଲଛୀପୁର ଅନୁଷ୍ଠାନରେ ରହିକରି ତମର ନା ଏତେ ଦୂର ପଦେ ହେଇଛେ।
ହଁ, ଲଛୀପୁର ଅନୁଷ୍ଠାନରୁ ଏକା ନବୀନ ବଲବାଟାକେ ଯାହାକି ଚିହ୍ନିଛନ୍ ବୋଲେ ଲଛୀପୁର ଅନୁଷ୍ଠାନରୁ ଏକା ଏ। ତାକର ସବୁ ଜିନିଷ ଭଲ୍ ଥିଲା ଜାଣିଲେ। ବେଲେ 5 ବର୍ଷ ମୁଇଁ ଯଦି ଗୋଟେ ଗାଁରେ ରହିଛେ ବେଲେ ତମେ ବି ଅନୁଭବ କରିପାର ଯେ ମୁଇଁ 5 ବର୍ଷ କେନ୍ତା କିନା ରହିଥିବି ସେ ଗାଁରେ।
ଗୋଟେ ପ୍ରୋଗ୍ରାମ ଲାଗି ଇ ତମର ସେଇ ଜହଲା ଯୋ ଟିମ୍ ଆର୍ ସେ ଟିମ୍ ଟିକେ ପଦେ ପଦେ ହେଇଥିଲା ନାଇଁ ସେ ଲାଷ୍ଟ ପ୍ରୋଗ୍ରାମ?
ହଁ, ହେଇଥିଲା, କିନ୍ତୁ ମୁଇଁ ଆମର ଗାଁକେ ବୁଝେଇଲି ଆର୍ ମୁଇଁ ଫେର୍ ଥରେ ଲଛୀପୁର ଅନୁଷ୍ଠାନକେ ମୁଇଁ ଛାଡ଼ି ନି ପାରେ ଆର୍ ମୁଇଁ ଯେନ୍ତା କରିବି ଗୋଟେ ପ୍ରୋଗ୍ରାମ କରିବି ବୋଇଲେ ଯାଇଥିଲି।
ହଁ। ତ ଜାଣୁ ସବୁ କଥା ତ ଆପଣଙ୍କର ମୁହଁରୁ। ତ ସେ ଖୁସି ନା କିଛି ଗୀତ ବୋଧେ ଅଛି ବେଲେ ଶୁଣେଇଦେଲେ ବହୁତ ଭଲ ହେବା।
ଠିକ୍ ଅଛି, ତମେ ତ ସବୁବେଳେ ଗୀତ ଶୁଣେଇବ ବୋଲଛ, ମୋର ଭଏସ ଟିକେ ଦବି।
ଯେତେ ଗଲେ ବି ଆମେ ଗୋଟେ ତମର ବଡ଼ ଫ୍ୟାନ୍ ହେ।
ହଁ।
ହଁ, ତ ଗୀତ ଶୁଣବାଟା ଭଲ ଲାଗ୍ସି ଆଉ ତମର ସାଙ୍ଗେ କଥାବାର୍ତ୍ତା ବି ବଢ଼ିଆ ଲାଗ୍ସି। ତ ଆମର ଅଡ଼ିଏନ୍ସ ମାନେ ବି ଶୁନି ପାରବେ, ମୁଇଁ ବି ଶୁନି ପାରବି। ତ ବହୁତ ଦିନ ପରେ ତମର ସାଙ୍ଗେ ଆଜି ନାଇଁ ମିଶିଲି କେଁ? ଯେତେବେଳେ ଷ୍ଟାର୍ଟିଂ ଏଇଟା ରିହର୍ସାଲ କରୁଥିଲେ, ନାଟ ମାନେ ଓପନିଂ କଲା, ହେତ୍କି ଟାଇମ୍ରେ ମିଶିଲା ଲୋକ। ତ ଆଜି ମିଶିକରି ବହୁତ ଖୁସି ଲାଗୁଛେ। ତ ସେ ମୁହୂର୍ତ୍ତର ଗୀତ ପଦେ ଟିକେ ଶୁଣେଇଦେଲେ ବହୁତ ହେବା।
ଠିକ୍ ଅଛି, ମୁଇଁ ମୋର୍ ଏଣ୍ଟ୍ରି ଗୀତ କହିଦେଉଛି। ନାଚୁଛି ଆଜି ନାଚୁଛି ସଖୀ କୁଆଁରୀ ଯୌବନ ଲୋ, ପାଦରେ ମୋର ନୂପୁର ସଖୀ ବାଜୁଅଛି ଛମ ଛମ, ସଖୀରେ ମୁଁ ଶ୍ରାବଣୀ ପିତାଙ୍କର ନୟନ ହୋ ହୋ, ନାଚୁଛି ଆଜି ନାଚୁଛି ସଖୀ କୁଆଁରୀ ଯୌବନ ଲୋ, ପାଦରେ ମୋର ନୂପୁର ସଖୀ ବାଜୁଅଛି ଛମ ଛମ।
ତ ବହୁତ ସୁନ୍ଦର। ତ ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ ଆରୁ ମାଁ ଭଣ୍ଡାରୁଣୀ ଭଣ୍ଡାଘରୁଣୀ ନାଟ୍ୟକଲା ଅନୁଷ୍ଠାନକେ ଆଗକେ ବଢ଼ାବା ଲାଗି ଚେଷ୍ଟା କରନ୍, ସବୁ ଲୋକ ଦିଲ ନେ ରାଜ କରନ୍, ସବୁ ଲୋକ ଦିଲ ନେ ଘର କରନ୍।
ଚେଷ୍ଟା ଚାଲିଛେ ଦାଦା, ଯେନ୍ତା କି ଆମେ ଆମର୍ ନାଟ କେନ୍ତା କରି ଆଗକେ ଗ୍ରୋ କରବା, ହେ ହିସାବରେ ବି ଆମର୍ ମାଇଣ୍ଡ ବି ଟିକେ କେନ୍ତା କିନା ଆଗକେ ଆମେ ବି ବଢ଼ି ପାରମୁ ବୋଲିକିନା ଚେଷ୍ଟା ଚାଲିଛେ। ଆରୁ ଭଗବାନ କୃପାରୁ ଆମକେ ପ୍ରୋଗ୍ରାମ ବି ଦର୍ଶକ ମାନେ ଆମକେ ଦଉଛନ୍, ହେଟାକେ ଖୁସି ଲାଗୁଛେ। ଯେନ୍ ଗାଁକେ ଗଲେ ବି ନବୀନ କେ ଯେନ୍ତା ଲଛୀପୁର ଅନୁଷ୍ଠାନ ଭଲ ପାଉଛନ୍, ଏନ୍ତା ଅଏଁଲାଯୋର ବି ହେନ୍ତା ଏକା ଭଲ ପାଇବା ଦଉଛନ୍।
ବେଲେ ତମେ ନାଇଁ ଚିହ୍ନା ଲୋକ ବି ଆସିକି ତମର ସାଙ୍ଗେ କଥା ପଦେ ହଉଛେ, କେତେ ଖୁସି ଲାଗୁଛି?
ହଁ, କଥା ପଦେ ହଉଛନ୍ ଆର୍ ଗୋଟେ ଜିନିଷ କହୁଛନ୍ ଯେ ତମେ ତ ଲଛୀପୁରରେ ହିରୋଇନ ଥିଲ, ତ ତମେ ଲଛୀପୁରର ହିରୋଇନ ବୋଲଛନ୍ ଯେ ଫିର୍ ବି ମୁଇଁ ତାଙ୍କେ ବୁଝାବା ଲାଗି ଚେଷ୍ଟା କରୁଛି ଯେ ନାଇଁ, ଅଏଁଲାଯୋର ମୋର୍ ନିଜର ଗାଁ, ଲଛୀପୁରରେ ମୁଇଁ ଆମର୍ 5 ବର୍ଷ ଧରିକରି କାମ କରୁଥିଲି ବୋଲି ବୁଝେଇ ଦଉଛେ।
ତ ଠିକ୍ ଅଛେ, ତ ଏନ୍ତା ଜାରି ଥାଉ ଆରୁ ଦର୍ଶକମାନକେ ଏଣ୍ଟରଟେନମେଣ୍ଟ ଦଉଛନ୍। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଯେନ୍କି କାର୍ଲି ଗାଁ ଆଜ୍ଞା ମାନେ ଅଛନ୍, ତ ଲଛୀପୁର ନାଟ, ସରି, ଲଛୀପୁର ନାଇଁ, ସେ ଅଏଁଲାଯୋର ନାଟ କେତେ ଭଲ ଲାଗଲା। ତ ଆସନ୍ ତାଙ୍କର ସାଙ୍ଗେ ଦୁଇ ପଦ କଥା ହୁଅ। ଆଜ୍ଞା ମାନକେ ସବକେ ମୋର ନମସ୍କାର ଆଜ୍ଞା ମାନେ। ତ ଯେନ୍କି ଆଜି ଆପଣଙ୍କର ଗାଁ ନା ଅଏଁଲାଯୋର ନାଟ ପରିବେଷଣ କରିଥିଲା, ତ ଆପଣମାନକେ କେତେ ଖୁସି ଲାଗଲା ଆଜ୍ଞା, ଟିକେ କହିଦିଅନ୍। ଭଲ ଲାଗଲା। ଆପଣ କେନ୍ତା ଲାଗଲା ଆଜ୍ଞା?
ଭାରି ଖୁସି ଆଜ୍ଞା, ବହୁତ ଭଲ ଲାଗଲା।
ହଁ।
ବୁଝିଲେ କି ଆର୍ ମନୋରଞ୍ଜନ ଠିକ ହେଇଛି, ବୁଝିଲେ କି?
ତ ଗାଁ ମା ଭଉଣୀ ମାନେ ବି ବହୁତ ସକାଳ
ହଁ, ବହୁତ କିଛି ତାମାନେ
ହୁଁ।
ପୁରା ସକାଳ କଥା, ବୁଝିଲେ।
ଆପଣ ମାନେ ଟିକେ କହିଦିଅନ୍ ଆଜ୍ଞା।
ଆଜ୍ଞା, ବହୁତ ଭଲ ହେଇଛି ଆଜ୍ଞା, ଭଲ ଲାଗି ତ ଆଜ୍ଞା ଆମେ ଆମର ଅଏଁଲାଯୋର ନାଟକର ନବୀନ ନିଆଲ ହିରୋଇନ ଆଜ୍ଞା।
ଭାଇରାଲ ହିରୋଇନ।
ସେମାନକେ, ହଁ, ଭାଇରାଲ ହିରୋଇନ ଆଜ୍ଞା, ସେମାନକେ ପସନ୍ଦ କରିକିରି ଆମେ ଚଏସ୍ କରିକି ଆସିଥିନୁ। ଆରେ ବହୁତ ଏଣ୍ଟରଟେନମେଣ୍ଟ।
ବେଲ ତାକର ସାଙ୍ଗେ ସାଙ୍ଗେ ଆର୍ ଦୁସରା କଳାକାର ମାନେ?
ହଁ, ସମସ୍ତେ କଳାକାର ଭଲ ଅଛନ୍ ଆଜ୍ଞା, ବହୁତ ଭଲ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଅଏଁଲାଯୋର ନାଟକେ ଆନିଥିବାରୁ।
ଆଜ୍ଞା।
ନମସ୍କାର।
ଆଜ୍ଞା।